ଓଡ଼ିଶାରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ତଡ଼ିବାକୁ ଜୋରଦାର ହୋଇଛି ଅଭିଯାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜୋରସୋରରେ ଚାଲିଛି ଧରପଗଡ଼। ତଟବର୍ତ୍ତୀ ଅଞ୍ଚଳର ଚାଲିଛି କଡ଼ା ଚେକିଂ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଷିଆ ମେରାଇନ ଥାନା ଅଞ୍ଚଳରେ ଥିବା କଷିଆ ଜେଟିରେ ମଧ୍ୟ ସକାଳୁ ସକାଳୁ ଆଜି ଯାଞ୍ଚ ଆରମ୍ଭ ହୋଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନଜର ରଖିବା ପାଇଁ ସମୁଦ୍ର ମଧ୍ୟକୁ ଯାଉଥିବା ବିଭିନ୍ନ ବୋଟ୍ ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ଓଡ଼ିଶାରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ନାଗରିକଙ୍କୁ ତଡ଼ିବାକୁ ଜୋରଦାର ହୋଇଛି ଅଭିଯାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଜୋରସୋରରେ ଚାଲିଛି ଧରପଗଡ଼। ତଟବର୍ତ୍ତୀ ଅଞ୍ଚଳରେ ଚାଲିଛି କଡ଼ା ଚେକିଂ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଷିଆ ମେରାଇନ ଥାନା ଅଞ୍ଚଳରେ ଥିବା କଷିଆ ଜେଟିରେ ମଧ୍ୟ ଆଜି ସକାଳୁ ସକାଳୁ ଯାଞ୍ଚ ଆରମ୍ଭ ହୋଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନଜରରେ ରଖିବା ପାଇଁ ସମୁଦ୍ର ମଧ୍ୟକୁ ଯାଉଥିବା ବିଭିନ୍ନ ବୋଟ୍ ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି, ତତ୍ପରତା ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ମଧ୍ୟ ଜାରି ରହିଛି। ଏହାରି ଭିତରେ ଭଦ୍ରକରେ ମଧ୍ୟ ଆଜି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ରହିଛନ୍ତି। ସତ୍ୟଜିତ, ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ ବର୍ତ୍ତମାନ ସବୁ ଜିଲ୍ଲାରେ ଧରପଗଡ଼ ଆରମ୍ଭ ହୋଇଛି। ଏହାରି ଭିତରେ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଭଦ୍ରକ ଜିଲ୍ଲାର ଯେଉଁ କଷିଆ ଜେଟି ରହିଛି, ସେଠି ବି ବର୍ତ୍ତମାନ ପୋଲିସ ଯେହେତୁ ପହଞ୍ଚି ଧରପଗଡ଼ ଆରମ୍ଭ କରିଛି, ତଦନ୍ତ ଆରମ୍ଭ ହେଉଛି, କଣ ପୋଲିସ ଅନୁମାନ କରିଛି କି କୌଣସି ସନ୍ଦିଗ୍ଧ ବାଂଲାଦେଶୀ ହୁଏତ ଏ ଜେଟିରେ ରହିଥାଇ ପାରନ୍ତି?
ଦେଖନ୍ତୁ ମନ୍ଦାକିନୀ, ବିଲକୁଲ ଭାବରେ ଯେତେବେଳେ ଜଗତସିଂହପୁର ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ସବୁ ମେରାଇନ୍ ଥାନା ଗୁଡ଼ିକ ସାଧାରଣତଃ ଆଲର୍ଟ କରିଦିଆଯାଇଥିଲା। ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖିବୁ, ଇଏ ହେଉଛି କସିଆର ଜେଟି ରହିଛି, ଯେଉଁ ଜେଟିରେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ଛୋଟ ବଡ଼ ଯେଉଁ ମାଛମରା ଡଙ୍ଗା ରହିଛନ୍ତି, ଟ୍ରଲର ରହିଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ ଯାଇଥାନ୍ତି ଏବଂ ତା ସହିତ ସେମାନେ ଯେଉଁ ମତ୍ସ୍ୟ ମାଛ ମାରିବାକୁ ସେମାନେ ଯାଇଥାନ୍ତି ଏବଂ ମତ୍ସ୍ୟଜୀବୀ ଭାବରେ ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ଏହା ଭିତରେ କଥା ହେଉଛି ଯେ ଅନେକ ସମୟରେ ଅଭିଯୋଗ ହୁଏ ଯେ ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି ତାଙ୍କ ସହିତ ହୁଏତ କିଛି ବାଂଲାଦେଶୀ ରହିଛନ୍ତି, ଯେଉଁମାନେ ପଳେଇ ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବଶବର୍ତ୍ତୀ ମଧ୍ୟ ହୋଇଥାନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଚେକିଂ କରାଯାଉଛି। ଆପଣ ଦେଖୁଥିବେ ଏହାର ଚିତ୍ର ଯେ ଗୋଟିଏ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ସମୟରେ ଏଇ ମାଛ ଯେଉଁ ମତ୍ସ୍ୟଜୀବୀ ଗୁଡ଼ିକ ରହିଛନ୍ତି ବା ମାଛମରା ଡଙ୍ଗା ଗୁଡ଼ିକ ରହିଛନ୍ତି ସମୁଦ୍ର ଭିତରକୁ ଯିବେ ଏବଂ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ତେଣୁ ଏ ପରିସ୍ଥିତିରେ କୌଣସି ବାଂଲାଦେଶୀ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ସହିତ ଭିତରକୁ ଆସିବେ ନାହିଁ ବା ସମୁଦ୍ର ଭିତରକୁ ଆସିବେ ନାହିଁ। ତେଣୁ ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି, ତାକୁ ମଧ୍ୟ ନେଇକି ମଧ୍ୟ କୁହାଯାଉଛି। ତେଣୁ ଯାଞ୍ଚ ମଧ୍ୟ ଆପଣ ଦେଖୁଥିବେ ଯେ ଟ୍ରଲର ମଧ୍ୟରେ କିଭଳି ଯାଞ୍ଚ କରୁଛନ୍ତି, ବୁଲିକି ବିଭିନ୍ନ କାଗଜପତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏପଟେ ଯଦି ଆପଣ ଦେଖିବେ ଯେଉଁ ରହିଥିଲା ସେମାନଙ୍କର ପରିଚୟ ପତ୍ର ବା ଆଧାର କାର୍ଡ, ଏଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି, ସେଗୁଡ଼ିକ ମଧ୍ୟ ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଚେକିଂ ଯେ ରହିଛି ସେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ଯେଉଁ ମେରାଇନ୍ ଥାନାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ବର୍ତ୍ତମାନ ଭିତରକୁ ଆସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ତାଙ୍କ ପାଖରେ କ'ଣ କ'ଣ ଜିନିଷ ରହିଛି, କୌଣସି ପ୍ରକାର ସନ୍ଦିଗ୍ଧ ଜିନିଷ ରହିଛି କି ନାହିଁ ଏବଂ ଅନ୍ୟପଟରେ ତାଙ୍କର ପରିଚୟ ପତ୍ର ଅଛି କି ନାହିଁ, ଏସବୁ ଦିଗରେ ଯାଞ୍ଚ ମଧ୍ୟ କରାଯାଉଛି। ମଧ୍ୟ ଟିକେ ଆଗେ ସାର୍, କ'ଣ କ'ଣ ଏଇଠି ଆପଣ ଦେଖୁଛନ୍ତି ବୋଟରେ?
ଆମେ ବୋଟ୍ରେ ଦେଖୁଛୁ ଯେ ତାଙ୍କର କେତେ ଜଣ ଲୋକ ରହୁଛନ୍ତି, ସେମାନଙ୍କର ଆଇଡେଣ୍ଟିଫିକେସନ ଆମେ ଇଣ୍ଡିଆର କି ନାହିଁ, ଆଧାର କାର୍ଡ ଚେକ୍ କରି, ପ୍ୟାନ୍ କାର୍ଡ ଚେକ୍ କରି ଭଲ ମନ୍ଦ ଦେଖିବା। ତାପରେ ତାଙ୍କର ଲାଇଫ୍ ସିକ୍ୟୁର ଅଛି କି ନାହିଁ, ଲାଇଫ୍ ଜ୍ୟାକେଟ୍ ସେମାନେ ନେଇକି ଯାଉଛନ୍ତି କି ନାହିଁ, କୋଉ ପ୍ରକାର ପ୍ରିକସନ ସେମାନେ ରଖୁଛନ୍ତି, ସେ ବିଷୟରେ ଆମେ ଯାଞ୍ଚ କରିବୁ।
ସାର୍, ମେନଲି ବାହାର କେହି ଆସିଥିବେ ବା ଏହା ଉପରେ ଗୋଟେ ସନ୍ଦେହ କରାଯାଉଛି କି?
ହଁ, ସେମିତି ଯଦି ଆମେ ଚେକିଂରେ କାହାକୁ ସସ୍ପେକ୍ଟ ପାଇଲୁ, ତାହେଲେ ଆମେ ତାପରେ ଆକ୍ସନ ନେଇଯିବୁ। ଆମର ମେରାଇନ୍ ଥାନାର ଆଇସିଙ୍କର ଷ୍ଟ୍ରିକ୍ଟ ଅର୍ଡର ଅଛି ଯେ କିଛି ସସ୍ପେକ୍ଟ ପାଇଲେ ତାକୁ ସାଙ୍ଗେ ସାଙ୍ଗେ ଆକ୍ସନ ନେଇକି ଆମେ ଇନଫର୍ମ କରିବୁ।
ଯୋଉ କଥା କହୁଥିଲେ, ଯୋଉ ବୋଟରେ ଯୋଉଭଳି ଯଦି କୌଣସି ପ୍ରକାର ସନ୍ଦିଗ୍ଧ ଲୋକଙ୍କୁ ପାଆନ୍ତି ବା ସନ୍ଦିଗ୍ଧ ଜିନିଷ ପାଆନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆମେ ଦେଖୁଥିଲୁ ମଧ୍ୟ। ଆମେ ଟିକେ ପଚାରିବା, ଆଜ୍ଞା, ଆପଣ ଏଇ ବୋଟରେ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଯୋଉ ବାରମ୍ବାର କୁହାଯାଉଛି ଯେ ବୋଟରେ ଯୋଉମାନେ ମାଛ ମାରିବାକୁ ଯାଆନ୍ତି ତାଙ୍କ ସହିତ ବାଂଲାଦେଶୀ ଆସନ୍ତି, ସେଭଳି କିଛି ଘଟଣା ଘଟେ?
ନା, ଏପଟ କାହିଁ ଘଟୁନି।
ଆପଣମାନେ ଯେ କଣ ପୋଲିସ ଆସିକି ସବୁ ଚେକ୍ କରୁଛି?
ଏଇ ଲାଇଟ୍ ଜ୍ୟାକେଟ ଫାକେଟ ସବୁ ଚେକ୍ କରୁଛି।
ଆପଣ ପରିଚୟ ପତ୍ର?
ପରିଚୟ ପତ୍ର ହଁ।
ଚେକ୍ କଲେ ପୋଲିସ? କେତେ ଦିନ ହେଲା ଆପଣ ଏଇ ବୋଟରେ କାମ କରୁଛନ୍ତି?
ହଁ, 15-20 ବର୍ଷ ହେଇଗଲା।
ଯୋଉ କଥା କହୁଥିଲେ ଭାଇ, କଣ କହିବେ, କିଭଳି ଚେକିଂ ଚାଲିଛି ଆଉ ଆପଣଙ୍କ ଅଞ୍ଚଳରେ ଯେ ଏତେ ବୋଟ ଯାଉଛି, ତ ତାର କେମିତି କଣ ସୁରକ୍ଷା ବ୍ୟବସ୍ଥା କରାଯାଉଛି?
ସୁରକ୍ଷା ବ୍ୟବସ୍ଥା ବୋଲି ଆମର ଏଠି କଷିଆ ମେରାଇନରେ ମାନେ ଷ୍ଟାଫ୍ କମ୍ ଅଛନ୍ତି, ସେମିତି ତ କଢ଼ା ସୁରକ୍ଷା ମାନେ ନେଇପାରୁନାହାନ୍ତି। ମେରାଇନ୍ ବୋର୍ଡ ନାହିଁ, ବାଂଲାଦେଶୀ ମାନେ ଅଛନ୍ତି ଏ ଅଞ୍ଚଳରେ, ବହୁତ ବାଂଲାଦେଶୀ ଅଛନ୍ତି, ଖୋଜିଲେ ମିଳିବେ ବହୁତ ନା। ଓଡ଼ିଶା ସରକାର ଏବେ ତଦନ୍ତ ଚଲେଇ
ଆପଣଙ୍କ ବାସୁଦେବପୁର ଅଞ୍ଚଳର ଯାହା ସରକାରୀ ତଥ୍ୟ ଅନୁସାରେ ମଧ୍ୟ ଅନେକ ରହିଛନ୍ତି, ବାଂଲାଦେଶୀ ରହିଛନ୍ତି। ବର୍ତ୍ତମାନ କିଭଳି ଦେଖୁଛନ୍ତି ମେରାଇନର ଆକ୍ସନ ଆଉ ଏଇ ବୋଟ ଗୁଡ଼ିକ କିଭଳି ସୁରକ୍ଷା ରହିଛି?
ମେରାଇନ୍ ଆକ୍ସନ ନଉଛି। ଏବେ ତ ସବୁ ଚାଲିଛି, ତଦନ୍ତ ଚାଲିଛି। ମାନେ ଯୋଉ ମାନେ ହବା କଥା ଯେତିକି ଇଏରେ ସେତିକିରେ ହବ ନା। ଆମର ଏଠି ଷ୍ଟାଫ୍ କମ୍ ଅଛନ୍ତି ମେରାଇନ୍ ଥାନାରେ, ଷ୍ଟାଫ୍ ଟିକେ।
ସବୁ ମେରାଇନ ଥାନାରେ ଗୋଟେ ବଡ଼ ସମସ୍ୟା ରହୁଛି ଯେ ଯେତିକି କର୍ମଚାରୀ ଆବଶ୍ୟକ ବା ଯେତିକି ପୋଲିସର ଆବଶ୍ୟକତା ରହିଛି ସେତିକି ନାହାନ୍ତି। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ଯେହେତୁ ନିର୍ଦ୍ଦେଶ ହେଇଛି, ତେଣୁକରି କଡ଼ାକଡ଼ି ଚେକିଂ କରାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ଚେକିଂ କରାଯାଉଛି। ଏବଂ ଯଦି ଆପଣ ଦେଖିବେ, ଯେହେତୁ ନିଶ୍ଚିତ ଭାବରେ ଆମେ କୋଉଠି ନା କୋଉଠି କହିପାରିବା ଯେ ବର୍ତ୍ତମାନ ଯେହେତୁ ନିର୍ଦ୍ଦେଶ ରହିଛି। ମ୍ୟାଡ଼ାମ, ଆପଣ କଣ କଣ ସବୁ ଚେକିଂ କରୁଛନ୍ତି? ଆମେ ସକାଳଠୁ ଦେଖୁଛୁ ଆପଣ ଚେକିଂ କରୁଛନ୍ତି, ତ କଣ କଣ ସବୁ ଚେକିଂ ହଉଛି?
ଆଧାର କାର୍ଡଟା ଚେକିଂ କରୁଛୁ ଯେ ଏଇଠିକାର ବାସିନ୍ଦା କି ନୁହନ୍ତି, ଏଇଟା ହିଁ ଚେକିଂ।
କିଛି ସେମିତି ସସ୍ପେକ୍ଟ ନଜରକୁ ଆସୁଛି?
ନା, ଆସିନାହିଁ ବର୍ତ୍ତମାନ ସୁଦ୍ଧା। ତାପରେ ଆସିଲେ ଆମେ ଜଣେଇବୁ।
କଣ ଯଦି ସେଭଳି କିଛି ସସ୍ପେକ୍ଟ ଆସେ କଣ କରାଯିବ? ଆଉ ସାଧାରଣତଃ ଯୋଉ ବୋଟ ଗୁଡ଼ିକ ସମୁଦ୍ରକୁ ଯେହେତୁ ଯାଉଛି, ତାଙ୍କୁ ସେମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ସହିତ କି ବାହାର ଲୋକ ଆସୁଛନ୍ତି ନାହିଁ, ତା ଉପରେ କେମିତି ନଜର ରଖ?
ନା, ସେମାନେ କେହି ବାହାର ଲୋକ ଆସୁନାହାନ୍ତି। ଯେହେତୁ ଆମେ ଏଠି ଯେଉଁମାନେ ଅଛନ୍ତି ପ୍ରେସିଡେଣ୍ଟ କି ସେକ୍ରେଟାରୀ, ସେମାନଙ୍କ ସହିତ ଆମେ ଯୋଗାଯୋଗ ରଖୁଛୁ। ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତି ଆସନ୍ତି, ସେମାନେ ଆମକୁ ସଙ୍ଗେ ସଙ୍ଗେ ଫୋନ କରନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି କେହି ଆସିନାହାନ୍ତି।
କିନ୍ତୁ ସମସ୍ତଙ୍କର ଆଧାର ଚେକିଂ?
ଆଧାର ଚେକିଂ ହେଉଛି।
ଶୁଣୁଥିଲେ ଯାହା ମଧ୍ୟ ଯୋଉ ଅଧିକାରୀମାନେ ଚେକିଂ କରୁଥିଲେ, ସେ ଯାହା ସୂଚନା ଦଉଥିଲେ ଯେ ସମସ୍ତଙ୍କର ଆଧାର ଚେକିଂ କରାଯାଉଛି। ଇଏ ହେଉଛି କଷିଆ ବାସୁଦେବପୁର କଷିଆ ଜେଟିର ଆମେ ଚିତ୍ର ଦେଖାଉଛୁ। କେବଳ ଏଇଠି ନୁହଁ, ଆପଣ ଦେଖିବେ ସାଧାରଣତଃ ତଟବର୍ତ୍ତୀ ସବୁ ସ୍ଥାନରେ ଏ ସମାନ ଭାବରେ ଚେକିଂ କରାଯାଉଛି। ସମାନ ଭାବରେ ସବୁ ଯୋଉ ବୋଟ ଗୁଡ଼ିକ ମତ୍ସ୍ୟଜୀବୀଙ୍କ ଉପରେ ନଜର ରଖାଯାଉଛି। ଯୋଉ ଆସୋସିଏସନ ଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ଯଦି କୌଣସି ସନ୍ଦିଗ୍ଧ ଲୋକଙ୍କୁ ଦେଖୁଛନ୍ତି ତାହେଲେ ମଧ୍ୟ ତୁରନ୍ତ ଏ ଦିଗରେ ପୋଲିସକୁ ଜଣାନ୍ତୁ।
ତେବେ ସତ୍ୟଜିତ, ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ କଷିଆ ଜେଟି କଥା ଆପଣ କହୁଛନ୍ତି, କଷିଆ ଜେଟିର ଭୌଗୋଳିକ ସ୍ଥିତି କଣ ପ୍ରକୃତରେ ରହିଛି ଏବଂ ଯଦି ବାଂଲାଦେଶୀ ଏହି କଷିଆ ଜେଟି ଦେଇ ଅନୁପ୍ରବେଶ କରୁଛନ୍ତି ଭଦ୍ରକ ସହର ଭିତରକୁ, ଭଦ୍ରକ ଜିଲ୍ଲା ଭିତରକୁ, ତେବେ ସେମାନେ କୋଉ କୋଉ ବାଟ ଦେଇ ଭିତରକୁ ଆସିବାର ସମ୍ଭାବନା ରହିଛି, ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମନ୍ଦାକିନୀ, ଯଦି ଆପଣ ଦେଖିବେ ଯୋଉ ଆମେ ଦେଖାଉଛୁ ଯୋଉଭଳି ଭାବରେ ଜେଟି ଗୁଡ଼ିକ ରହିଛି, ଯୋଉ ମତ୍ସ୍ୟମରା କେନ୍ଦ୍ର ଗୁଡ଼ିକ ରହିଛି, ଇଏ କେବଳ ଏଇ ସ୍ଥାନ ନୁହଁ। ଆପଣ ଦେଖିବେ ଧାମରା ପାଖରୁ ଆରମ୍ଭ କରିକି ବାଲେଶ୍ୱର ବଳରାମଗଡ଼ି ପର୍ଯ୍ୟନ୍ତ ଇଏ ପାଖାପାଖି 150 କିଲୋମିଟର ପାଖାପାଖି ହବ। ଏ ଯୋଉ ସମୁଦ୍ର ବିସ୍ତୀର୍ଣ୍ଣ ତଟବର୍ତ୍ତୀ ଅଞ୍ଚଳ ରହିଛି, ଏଠି ଅନେକ ଡଙ୍ଗା ରହିଛି ଯୋଉଗୁଡ଼ିକ ଜେଟିକୁ ତ ଆସନ୍ତି, କିନ୍ତୁ ତାକୁ ଛାଡ଼ିକି ଛୋଟ ଛୋଟ ଜାଗା ରହିଛି ଯୋଉଠି ମଧ୍ୟ ଅନେକ ମାଛ ଡଙ୍ଗା ଗୁଡ଼ିକ ଆସନ୍ତି। ତେଣୁ ବାରମ୍ବାର ଅଭିଯୋଗ ହୁଏ ଯେ ସମୟାନୁକ୍ରମେ କେବଳ ବର୍ତ୍ତମାନ ନୁହଁ, ସମୟାନୁକ୍ରମେ ଯୋଉ କିଛି ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ହୁଏତ ଏଇ ବୋଟର କିଛି ଲୋକଙ୍କ ସହ ସାଲିସ କରିକି ଆସିପାରନ୍ତି ବା ଅନ୍ୟ ଯୋଉ ମାଛମରା ଡଙ୍ଗା ସହରେ ସେମାନେ ସାହାରା ନେଇକି ପଳେଇ ଆସନ୍ତି ଏବଂ ଦୀର୍ଘ ଦିନ ରହିଲା ପରେ ସେମାନେ ଏଠି ପରିଚୟ ପତ୍ର ମଧ୍ୟ କରିଦେଉଛନ୍ତି। ତେଣୁ ବର୍ତ୍ତମାନର ଏ ଚେକିଂ ଆମେ କହିପାରିବା ଯେ ଏଇ ଆଧାରରେ କରାଯାଉଛି, କେବଳ ଗୋଟିଏ ସ୍ଥାନ କହିହେବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସଚେତନ କରାଯାଉଛି ଯେ ଯୋଉମାନେ ଯୋଉ କଥା କହୁଥିଲେ, ଆମେ ପଚାରୁଥିଲୁ ମଧ୍ୟ ଯେ ଯୋଉମାନେ ମଧ୍ୟ ରହିଛନ୍ତି ଯେ ସାଧାରଣତଃ ଯୋଉ ମତ୍ସ୍ୟଜୀବୀ ସେମାନେ କିଭଳି ଭାବରେ ସତର୍କ ହେବେ, ସନ୍ଦିଗ୍ଧ ଉପରେ ନଜର ରଖିବେ, ତା ଉପରେ ମଧ୍ୟ ନଜର ରଖାଯାଉଛି। ମନ୍ଦାକିନୀ,
ତ କେବଳ ଆଜି କଣ କଷିଆ ଜେଟିରେ ହିଁ ଚେକିଂ କରାଯାଉଛି ସତ୍ୟଜିତ, ଜାଣିବା ପାଇଁ ଚାହିଁବି, ନା ଅନ୍ୟ ଅଲଗା ଜାଗାରେ ବି ଚେକିଂ କରାଯାଉଛି?
ଦେଖନ୍ତୁ, ସବୁ ସ୍ଥାନରେ ଚେକିଂ ହଉଛି। ଏଇଭଳି ଭାବରେ ଯଦି ଆପଣ ଦେଖିବେ ଯୋଉ ପରିଚୟ ପତ୍ର ଦେଖାଯାଉଛି ସବୁ ସ୍ଥାନରେ। ଆମ ସହିତ ସ୍ଥାନୀୟ ଉପସଭାପତି ମଧ୍ୟ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କେମିତି ଚେକିଂ ହଉଛି, ଆପଣମାନଙ୍କୁ କଣ କୁହାଯାଇଛି ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ସାଧାରଣତଃ?
ଆମକୁ ସାର୍ କୁହାହେଇଛି ଯେ ସମସ୍ତଙ୍କ ଆଧାର କାର୍ଡ ସବୁ ପାଖରେ ରଖିବା ପାଇଁ, ସବୁ ଆଧାର କାର୍ଡ ସମସ୍ତଙ୍କ ଚେକିଂ ବି ମଧ୍ୟ କରାହେଉଛି। ଆଉ କିଏ ବାହାରୁ ଆସୁଛନ୍ତି ତାକୁ ନଜର ମଧ୍ୟ ରଖାହେଇଛି। ପୋଲିସ ବାଲାଙ୍କ ସହାୟତାରେ ଆମେ ସବୁ କିଛି ଚେଷ୍ଟା ବି କରୁଛୁ, ସହଯୋଗ ମଧ୍ୟ କରୁଛୁ।
ଆଚ୍ଛା, ଏମିତି ଯଦି ଆପଣ ଦେଖିବେ ଯେ କୌଣସି ସନ୍ଦିଗ୍ଧ ଲୋକ ଆସିବା ଏଭଳି ନଜର କିଛି ଆସିଛି କେବେ? କାରଣ କୁହାଯାଇଛି ଅନେକ ସମୟରେ ଅନେକ ଲୋକ ଆସିକି ଏଠି ବାଂଲାଦେଶୀ ଆସି ରହିଯାଇଛନ୍ତି, ଏଭଳି କଥା ମଧ୍ୟ ସାମ୍ନାକୁ ଆସୁଛି ଏବେ।
ଦେଖନ୍ତୁ, ବର୍ତ୍ତମାନ ସେମିତି ଦେଖା ହଉନାହିଁ, କିନ୍ତୁ ଆମ ଜାଣିବାରୁ ଯେ 10 ବର୍ଷ ଆଗରୁ ପ୍ରାୟ ବହୁତ ଲୋକ ଆସି ରହିଯାଇଛନ୍ତି। ତ ସେଇଗୁଡ଼ା ନିହାତି ଚେକିଂ କରିବା ନିହାତି ଆବଶ୍ୟକତା ରହିଛି।
ଆପଣମାନଙ୍କ ପାଖରେ ଯେତିକି ଜଣ କାର୍ଯ୍ୟ କରୁଛନ୍ତି ଏଠି ସମସ୍ତେ ଆଧାର କାର୍ଡ ବା ତାଙ୍କ ପରିଚୟ ପତ୍ର ରଖୁଛନ୍ତି ପାଖରେ?
ପ୍ରାୟ ଆଧାର କାର୍ଡ, ପରିଚୟ ପତ୍ର ସବୁ ଅଛି ସେମାନଙ୍କର, ଠିକ ଅଛି। କିନ୍ତୁ ଏମାନେ 10 ବର୍ଷ ଆଗରୁ ରହିଯାଇଛନ୍ତି, ସେଇଗୁଡ଼ା ସରକାରଙ୍କ ଚେକିଂ କରିବା ନିହାତି ଆବଶ୍ୟକତା ରହିଛି।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ ସାଧାରଣତଃ ଆୱାର କରାଯାଇଛି ଯେ ଯୋଉମାନେ ବି ମତ୍ସ୍ୟଜୀବୀ ରହିଛନ୍ତି ସେମାନେ।
ଓକେ ସତ୍ୟଜିତ, ବର୍ତ୍ତମାନ ଯେହେତୁ ଇଏ ଚେକିଂ ଚାଲିଛି, ସମସ୍ତଙ୍କ ଆଧାର କାର୍ଡ ବି ଯାଞ୍ଚ କରାଯାଉଛି, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।